ରାତିରେ ଥରିଲା ରାଜଧାନୀ। ଅନୁଭୂତ ହେଲା ଶକ୍ତିଶାଳୀ ଭୂମିକମ୍ପ। ଭୟରେ ଘରୁ ବାହାରକୁ ଦୌଡ଼ିଲେ ଲୋକେ। ଦିଲ୍ଲୀ ଏବଂ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ହିନ୍ଦୁକୁଶ ଅଞ୍ଚଳକୁ କେନ୍ଦ୍ର କରି ହୋଇଥିବା ଏହି ଭୂମିକମ୍ପର ତୀବ୍ରତା 5.9 ଥିବା ଜଣାପଡ଼ିଛି। ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ି ଆସୁଥିବା ବେଳେ ଏହା ଏହି ବର୍ଷରେ ଦ୍ୱିତୀୟ ଘଟଣା। ଶକ୍ତିଶାଳୀ ଭୂମିକମ୍ପରେ ଥରିଛି ସମ୍ପୂର୍ଣ୍ଣ ଉତ୍ତର ଭାରତ। ରାତି ପ୍ରାୟ 9ଟା 50 ମିନିଟ୍ ସମୟରେ ଦିଲ୍ଲୀ, ନୋଏଡା, ଚଣ୍ଡିଗଡ଼ ଏବଂ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଆଫଗାନିସ୍ତାନର ହିନ୍ଦୁକୁଶ ଅଞ୍ଚଳରେ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.9 ରେକର୍ଡ କରାଯାଇଛି। ରାତିରେ ଯେତେବେଳେ ଲୋକମାନେ ଶୋଇବାକୁ ପ୍ରସ୍ତୁତ ହେଉଥିଲେ, ସେହି ସମୟରେ ହଠାତ୍ କିଛି ସେକେଣ୍ଡ ପାଇଁ ଘରର ଆସବାବପତ୍ର ଦୋହଲିବାକୁ ଲାଗିଲା। ଆଫଗାନିସ୍ତାନର ଦରୱାନ ନିକଟରେ କେନ୍ଦ୍ରବିନ୍ଦୁ ଥିବା ଏହି ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ପ୍ରଭାବରେ ଭାରତର ଦିଲ୍ଲୀ ଏନ୍ସିଆର୍, ପଞ୍ଜାବ, ହରିୟାଣା ଏବଂ ଲଦାଖ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଦିଲ୍ଲୀ ଓ ନୋଏଡାରେ ବହୁ ତଳ ବିଲ୍ଡିଂରେ ରହୁଥିବା ଲୋକମାନେ ଭୟଭୀତ ହୋଇ ଲିଫ୍ଟ ବଦଳରେ ସିଡ଼ି ଦେଇ ତଳକୁ ପଳାଇ ଆସିଥିଲେ। ଚଣ୍ଡିଗଡ଼ରେ ଜଣେ ବାସିନ୍ଦା କହିଛନ୍ତି ଯେ ସେ ଦ୍ୱିତୀୟ ମହଲାରେ ଥିଲାବେଳେ ହଠାତ୍ ଏକ ଜୋରଦାର ଝଟକା ଅନୁଭବ କରିଥିଲେ, ଯାହା କିଛି ସେକେଣ୍ଡ ପାଇଁ ରହିଥିଲା। ସୋସିଆଲ ମିଡିଆରେ ମଧ୍ୟ ଅନେକ ୟୁଜର୍ସ ନିଜର ଅନୁଭୂତି ସେୟାର କରିଛନ୍ତି। ଏହା ଏପର୍ଯ୍ୟନ୍ତ ସବୁଠାରୁ ଶକ୍ତିଶାଳୀ ଝଟକା ଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।